ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଇଏ ଥିଲା ସଂକ୍ରାନ୍ତି ଦିନର ଭିଡ଼ିଓ। ତ ସେଇଦିନ ମୁଁ କ'ଣ କରିଥିଲି ନା, ଟିକେ ବାଇଗଣକୁ ଚିପ୍ସ ଟାଇପ୍ର କରିଥିଲି, କେବଳ ଚାଉଳ ଚୁନା ଆଉ ମକା ଚୁନା ଦେଇକି, କର୍ଣ୍ଣଫ୍ଲୋର୍ ପାଉଡ଼ରଟା, ଆଉ କିଛି ବି ପକାଇ ନଥିଲି, ଖାଲି ମସଲା ଟିକେ ପକାଇଥିଲି। ତାପରେ ସେଇ ତେଲ ଯେଉଁ ଥିଲା, ମୁଁ ଭାବିଲି ସେଇ ତେଲରେ କ'ଣ ଆଉ ଗୋଟେ ଟିକେ ଖଟା ଖଟା ପାଟିକୁ ଲାଗିବ ଯେମିତି କରିବି। ତ ଭାବିଲି ଆଉ କିଛି ତ କରିହେବନି, ରାତି ପୁଣି 10ଟା ବାଜି ଯାଇଥିଲା। ମୁଁ ଏଇଠି ଟିକେ ରସୁଣ ଆଉ ଲଙ୍କାକୁ ଭାଜି ନେଇଥିଲି, ମାନେ ପୁରା ଛାଣି ଦେଇଥିଲି। ଲଙ୍କାଟା ପୁଣି ଶୁଖିଲା ଲଙ୍କା ନେଇଥିଲି ଆଜି। ଶୁଖିଲା ଲଙ୍କାର ବ୍ୟବହାର ତ ଆମେ ଏତେଟା କରୁନୁ, କେବଳ ଏଇ ବେଳେବେଳେ ମୁଁ ଟିକେ ଶାଗରେ ପକାଏ, ନହେଲେ ତ ଏଇ ଟମାଟୋ ଭଜା କଲେ ଟିକେ ପକାଏ। ତ ମୁଁ କ'ଣ କଲି ନା, ଗୋଟା ଟମାଟୋକୁ ଆଣିକି ପକାଇଦେଲି। ଏଇଟା ଦେଶୀ ଟମାଟୋ ଟାଇପ୍ର ଥିଲା, ତ ମୋତେ ଟିକେ ଭଲ ଲାଗିଲା, ଏଇଟା ଖଟା ଖଟା ବି ଲାଗୁଥିଲା। ତ ମୁଁ ଆଣିକି ଦେଶୀ ଟମାଟୋଟାକୁ କ'ଣ କଲି, ଛାଣିଦେଲି। କହିଲି ଭାଜିଲେ ତ ଏଇ ଧୂଆଁ ଉଠିବ ଖାଲି, ସେଥିପାଇଁ ଭାଜିଲିନି। ଭାଜିଲେ ମୋତେ କେବଳ ଟିକେ ଥିବ, ମାନେ କଞ୍ଚାଳିଆ ଟିକେ ଥିବ ଆଉ ବେଶୀ ସିଝି ନଥିବ, ପୋଡ଼ା ପୋଡ଼ା ହେଇଥିବ, ମୋତେ ସେଇ ଭଜାଟା ହିଁ ଭଲ ଲାଗେ। ତ ମୁଁ ସେଇଥିପାଇଁ କି ଆକୁ ଏମିତି ଆଣିକି ଗୋଟା ତାକୁ ଛାଣିଦେଲି। ଆଉ ଭାଜିଲେ ପୁଣି କଳା ହେବ ଏଇ ଜିନିଷ ସବୁ, ପୁଣି ଏହା ଭାବିକି ମୁଁ ଏଇଠି ତାକୁ ପୁରା ଛାଣିକି, ମାନେ ଭିତର ତ ସିଝି ନଥିବ, କାହିଁକିନା ଟମାଟୋଟା ପୁରା ଟାଣ ଥିଲା। ମୁଁ ଟାଣୁଆ ଟମାଟୋ ଟିକେ ମୋତେ ଟିକେ ଭଲ ଲାଗେ। ଯେଉଁଟା ପୁରା ଟିକେ ନତ ନତ ହେଇଯାଇଥିବ, ସେଇ ଟମାଟୋ ଗୁଡ଼ାକ ମୁଁ ଟୋଟାଲି ଆଣେ ନା କି ମୋତେ ଭଲ ଲାଗେ ନା। ଆଉ ଏଇଟା ମୋ ଦିଦିର ବି ଗୁଣ ଅଛି, ସେମିତି ହିଁ ଟାଣୁଆ ଟାଣୁଆ ଟମାଟୋ ଟିକେ ଖାଇବ। ଆଉ ଏଇଟାକୁ ମୁଁ କରିବି ପାଣିଆ ପୁରା କରିକି ତାକୁ ପୁରା ଏଇ ଯେଉଁ କାଠୁଆ କାଠୁଆ ଥିବ ତା ଇଏ ଗୁଡ଼ାକ, ସେଇଟା ପୁରା ଖାଇବାକୁ ବଢ଼ିଆ ମଜା ଲାଗିବ। ସେ ଟମାଟୋଟାକୁ ଟିକେ ମୁଁ ଭଲ ଭାବରେ ସିଝଉଥିଲି, କାହିଁକିନା କାଳେ ଭିତରେ ବେଶୀ କଞ୍ଚା ଥିବ ଯଦି ପତିଦେବ ଖାଇବେ, ତ ସେଇଥିପାଇଁ। ତାପରେ ଟିକେ ସିଝିଲା, ଜାଣିପାରିଲି ଯେ ସେ ଟିକେ ହେଇଗଲାଣି, ଆଣିକି ତାପରେ ଏଇଠି ଚକଟିଲି। ଖାଲି ରସୁଣ, ଲଙ୍କା ଆଉ ପିଆଜ ଟିକେ ଆଣିଥିଲି। ପିଆଜକୁ ପୁରା ଚପ୍ କରିକି କାଟି ଦେଇଥିଲି। ତାପରେ ଏଇଠି ମୁଁ ଚକଟୁଥିଲି। ଆଉ ଟମାଟୋ ମାନେ ତ ମୁଁ ବହୁତ ପ୍ରିୟ ମୋର। ତାକୁ ଏମିତି ଚକଟି ଦେଇଥିଲି। ତାପରେ ପତିଦେବ ଏଇଠି ବସିକି ମୋତେ ଖାଲି ଇନଷ୍ଟ୍ରକ୍ସନ୍ ଦେଉଥାନ୍ତି, ଏମିତି କରେ, ସେମିତି କରେ, ସେଇ ଲଙ୍କା ପକାଇଦେଲୁ ଆଗ ଫାଷ୍ଟ, ଏମିତି ପକାଇଥାନ୍ତୁ, ସେମିତି ପକାଇଥାନ୍ତୁ। ତ ମୁଁ ଟିକେ ଦେଖୁଥିଲି। ମୁଁ କହିଲି, ଦେଖ କଲର୍ ଆସିଛି ନା ନାହିଁ? କହିଲେ କି କଲର୍ ଆସୁଛି ଭଲ, କିନ୍ତୁ ଭଲ ଦେଖାଯାଉଛି, କିନ୍ତୁ ଟେଷ୍ଟ ଲାଗିବ, କିନ୍ତୁ ତାକୁ ଆଉ ଟିକେ ପାଣିଆ କର। ମୁଁ କହିଲି ପାଣିଆ ମାନେ ପୁରା ତାଙ୍କୁ ଟିକେ ଲୁଣ ଲଙ୍କା ହେଲେ ପୁରା ଗିନାଏ ପାଣି କରିବେ, ଆଉ ଟମାଟୋ ହେଲେ ବି ଗିନାଏ ପାଣି କରିବେ। ତ ମୁଁ କହିଲି ଆଉ ହଉ, ପାଣି କାହିଁ ପକାଇବା, ତମେ ଏଥର ଭାତର ତୋରାଣି ଟିକେ ଦେଇଦିଅ। ଭାତର ତୋରାଣି, ଆମେ ପଖାଳ ଖାଉଥିଲୁ, ଆମେ ରାତିରେ ବି ପଖାଳ ଖାଉ, କାହିଁକିନା ସେ ଡାଲି ଖାଇବାକୁ ପସନ୍ଦ କରନ୍ତିନି କି ମୁଁ ବି ଡାଲି ଖାଇବାକୁ ପସନ୍ଦ କରେନି। ତ ଏଇଠି ମୁଁ ଆଣିକି ଟମାଟୋକୁ ପୁରା ପଖାଳର ତୋରାଣିଟା ଦେଇଦେଲି। ଖଟା ପଖାଳ ନଥିଲା, ଇଏ ଥିଲା ସଜ ପଖାଳଟା। ତ ଆମେ ତୋରାଣି ଦେଇଦେଇକି ତାକୁ ମସ୍ତ ଗୋଟେ ବନେଇଦେଲୁ। ଓହ, କି ଶାନ୍ତି ଖାଇବା ଥିଲା ସେଦିନର! ବଢ଼ିଆ ମସ୍ତ ମଜା ଆସିଗଲା ସାଙ୍ଗମାନେ।